ଫୁଲ ଠାକୁରଙ୍କ ପାଖରେ ମୁଁ ଦେଇଥିଲି, ପୂଜା କରିଥିଲି ଠାକୁରଙ୍କ ପାଖରେ। ଏ ଫୁଲକୁ ମୁଁ ବାହାର କରି ରଖିଛି, ଫୋପାଡ଼ିନି। ଏ ଫୁଲରେ ଆମେ ଗୋଟେ ନୂଆ ଜିନିଷ ତିଆରି କରିବା। ଯାହା ବି ତିଆରି କରିବା, ସେ ବି ଠାକୁରଙ୍କ ପାଖରେ ଲାଗିବ। ମୁଁ ଏତିକି ବାହାର କରିଛି ଠାକୁରଙ୍କର ଛଡ଼ା ଫୁଲ। ଆପଣଙ୍କ ପାଖରେ ଯେକୌଣସି ଫୁଲ ଥିବ, ଆପଣ ନେଇପାରିବେ। ବାସ୍ନା ଜାତୀୟ ଫୁଲ ଯାହା ବି ଥିବ, ଠାକୁରଙ୍କ ପାଖରେ ଲଗେଇଥିବେ, ନେଇକି ବନେଇ ପାରିବେ। ଆଗରୁ ମୁଁ ଏତିକି ଫୁଲ ବାହାର କରିକି ଶୁଖେଇକି ରଖିଛି। ଏଇ ଫୁଲକୁ ବି ମୁଁ ଏମିତି ଗୋଟା ଗୋଟା ଶୁଖେଇବି। ଶୁଖେଇଲେ ଟାଇମ୍ ଲାଗିବ ଶୁଖିବାକୁ, ସେଥିପାଇଁ ମୁଁ ଏ ଫୁଲକୁ ଏମିତି ପୁରା ଛିଡ଼େଇ ଦେବି ପୁରା। ଆପଣଙ୍କ ପାଖରେ ଯଦି ବି ଫୁଲ ନଥିବ, ମନ୍ଦିରରେ ପୂଜା ହେଲା ପରେ ବାହାର କରିଦେଉଥିବେ ନନା, ସେ ଫୁଲକୁ ବି ଆଣିକି ଆପଣ ବନେଇ ପାରିବେ। ଦେଖନ୍ତୁ, ପୁରା ଏମିତି ପୁରା ଛିଡ଼େଇ ଦେଲେ, ପୁରା ଫାକୁଡ଼ା ଫାକୁଡ଼ା କରିଦେବା। ଫାକୁଡ଼ା ଫାକୁଡ଼ା କରିଦେଲେ ଫୁଲ ଆମର ଭଲ ଭାବରେ ଶୁଖିପାରିବ। ଆକୁ ଆମେ 2 ଦିନ ପାଇଁ ଖରାରେ ଶୁଖେଇଦେବା। ଗୋଟେ କୁଲା କିମ୍ବା ଗୋଟେ ଥାଳିରେ ଶୁଖେଇ ପାରିବା। ଆକୁ ମୁଁ ଏଇ ଫୁଲକୁ ମୁଁ 2 ଦିନ ପର୍ଯ୍ୟନ୍ତ ଶୁଖେଇବି। 2 ଦିନ ପରେ ଆପଣଙ୍କୁ ଦେଖେଇବି ଫୁଲ ଆମର କେମିତି ଶୁଖିଯାଇଛି ପୁରା। ଫୁଲକୁ ମୁଁ ସବୁ ଭଲ ଭାବରେ ଛିଡ଼େଇ ଦେଇଛି। ଦେଖନ୍ତୁ, ଫାକୁଡ଼ା ଫାକୁଡ଼ା କରିଦେଇଛି ଏ ଫୁଲକୁ। ଏବେ ମୁଁ ଆକୁ ଗୋଟେ କୁଲାରେ ନହେଲେ ଗୋଟେ ଥାଳିରେ ଆକୁ ମୁଁ ଶୁଖେଇଦେବି ଖରାରେ। 2 ଦିନ ପରେ ଦେଖେଇବି ଆମର ଫୁଲ ଶୁଖିକି କେମିତି ହେଇଛି। ତାପରେ ଆମେ ଠାକୁରଙ୍କ ପାଇଁ ଗୋଟେ ନୂଆ ଜିନିଷ ବନେଇବା। ମୁଁ 2 ଦିନ ପରେ ମୁଁ ଦେଖାଉଛି। ଫୁଲ ଆମର ଦେଖନ୍ତୁ, ପୁରା ଶୁଖିକି ପୁରା ଖଡ଼ଖଡ଼ ହେଇଯାଇଛି। ଆମେ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଫୁଲ ପୁରା ଭଲ ଭାବରେ ଶୁଖିଯାଇଛି। ଯଦି ଆପଣଙ୍କର ଫୁଲ ଟାଣ ଖରାରେ ଶୁଖେଇବେ, ତାହେଲେ 2 ଦିନ ଭିତରେ ଭଲସେ ଶୁଖିଯିବ। ଦେଖନ୍ତୁ, ଏବେ ମୁଁ ଅଳ୍ପ ଅଳ୍ପ କରିକି ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଏକାଥରେ ସବୁ ଦେବିନି, ଅଳ୍ପ ଅଳ୍ପ କରି ଦେଇକି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଫୁଲକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ଏହିପରି ଭାବରେ। ଏବେ ଗୋଟେ ଚାଲୁଣି ନେଇକି ଆକୁ ଚଲେଇଦେବା। ଦେଖନ୍ତୁ, ଆକୁ ଏମିତି ଭଲ ଭାବରେ ଆମେ ଟିକେ ଚଲେଇ ନେବା। ଯାହା ବି ଖଦଡ଼ା ଅଂଶ ଥିବ, ସବୁ ବାହାରିଯିବ। ଆଉ ଯାହା ବଳକା ବି ଥିଲା, ତାକୁ ଗ୍ରାଇଣ୍ଡର ଜାର ଦେଇଦେବା। ଦେଇକି ସବୁକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସବୁ ମୁଁ ଦେଇଦେଲି ଗ୍ରାଇଣ୍ଡର ଜାର୍ରେ, ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଥରେ ଆମେ ଚାଲୁଣିରେ ଚଲେଇ ନେବା। ଏମିତି ଭଲ ଭାବରେ ଟିକେ ଚାଲୁଣିରେ ଚଲେଇ ଦେଲେ ଯାହା ବି ଖଦଡ଼ା ଅଂଶ ଥିବ, ସବୁ ବାହାରିଯିବ। ଯେତିକି ପାଉଡ଼ର ହେଇଛି ଆମର ବାହାରିଯିବ। ଏ ଖଦଡ଼ାକୁ ଆମେ ଫୋପାଡ଼ି ଦେବା ଆଉ ପାଉଡ଼ର ଏତିକି ଆମର ବାହାରିଛି, ଏଥିରେ ଆମେ ଧୂପ ବନେଇବା। ଫୁଲକୁ ତ ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ, ଏବେ ଆମେ ନଡ଼ିଆ କତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, କିଛି ମୁଁ ନଡ଼ିଆ କତା ଏଠି ନେଇଛି। ଆକୁ ଆମେ ଗ୍ରାଇଣ୍ଡର ଜାର ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣଙ୍କ ପାଖରେ ଗୋବର ଥିବ, ଆପଣ ଗୋବର ଘଷିକି ନେଇକି ବି ବନେଇ ପାରିବେ ଧୂପ। ଏଠି ମୁଁ ଗ୍ରାଇଣ୍ଡର ଜାରରେ କିଛି ନଡ଼ିଆ କତା ଦେଇଦେଉଛି। ଦେଇକି ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ନଡ଼ିଆ କତାକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆକୁ ବି ଆମେ ଗୋଟେ ଚାଲୁଣିରେ ଚଲେଇ ନେବା। ନଡ଼ିଆ କତାକୁ ଦେଇଦେଇଛି। ସବୁକୁ ଦେଇଦେଇକି ଏଠି ଆମେ ଚଲେଇ ନେବା। ନଡ଼ିଆ କତାର ପାଉଡ଼ର ବି ହେଇଯିବ ଆମର। ନଡ଼ିଆ କତାକୁ ବି ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏ ଫୁଲକୁ ଆକୁ ରଖିବା ସାଇଡ଼୍ରେ। ଆମେ ଏବେ ଗ୍ରାଇଣ୍ଡର ଜାର୍ରେ କିଛି ଝୁଣା ଆଉ କିଛି ଲବଙ୍ଗ ଆଉ କିଛି ମୁଁ ଏଠି କର୍ପୂର ଦେଇଦେଉଛି। ଆକୁ ସବୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଫୁଲ ସହିତ ସବୁକୁ ମିଶାଇବା। ଫୁଲ ସହିତ ନଡ଼ିଆ କତାକୁ ଏଠି ମୁଁ ଦେଇଦେଉଛି। ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା କର୍ପୂର, ଝୁଣା, ଲବଙ୍ଗକୁ ଦେଇଦେଉଛି ଏଠି ମୁଁ। ସବୁ ମିଶାଇଦେବା ଭଲ ଭାବରେ। ଏବେ ମୁଁ କିଛି ଚନ୍ଦନ ପାଉଡ଼ର ଦେଇଦେଉଛି। ଗୋଟେ ଚାମଚ ଭଳି ଚନ୍ଦନ ପାଉଡ଼ର ଦେଇଦେଉଛି। ଏଠି ମୁଁ ଗଙ୍ଗା ଜଳ ନେଇଛି। ଏଠି ମୁଁ କିଛି ଗଙ୍ଗା ଜଳ ନେଇକି ଆଉ କିଛି ପାଣି ମିଶାଇକି ଗୋଳେଇ ଦେବି ଭଲ ଭାବରେ। ଏ ପାଣିକୁ ଆମେ ଏଥିରେ ବ୍ୟବହାର କରିବା। ପ୍ରଥମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଆମେ ଯେଉଁ ଏବେ ଗଙ୍ଗା ଜଳ ପାଣି କରିକି ରଖିଥିଲେ, ତାକୁ ବି ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ବେଶୀ ପାଣିଆ କରିବାନି, ଯେତିକି ପାଣି ଦରକାର ସେଇ ହିସାବରେ ଆମେ ଗୋଳେଇବା ସବୁ। ଏବେ ମୁଁ ହାତରେ ଏମିତି ପାଣି ନେଇକି ସବୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଭଲ ଭାବରେ ସବୁକୁ ଗୋଳେଇ ନେଇଛି। ଦେଖନ୍ତୁ, ବେଶୀ ବି ପାଣିଆ ହେଇନି ଆମର, କେତେ ସୁନ୍ଦର। ଏବେ ଆମେ ଦୀପ ବନେଇବା। ଆମେ ପ୍ରଥମେ ହାତରେ ବନେଇବା, ତାପରେ ଦୀପରେ ବନେଇବା। ଦେଖନ୍ତୁ, ଏଇ ଟାଇପ୍ର କରିକି ବି ଆପଣ ବନେଇ ପାରିବେ। ଦେଖନ୍ତୁ, ଏଇ ଟାଇପ୍ର ବି ବନେଇ ପାରିବେ ଧୂପ। ଏମିତି ବନେଇକି ଆକୁ ଖରାରେ ଶୁଖେଇବା। ଗୋଟେ ଦିନ କିମ୍ବା 2 ଦିନ ପରେ ଶୁଖିଯିବ ଆମର, ବହୁତ ବଢ଼ିଆ ସେ ଧୂପ ତିଆରି ହେଇଯିବ। ମୁଁ ଏବେ ଆଉ ଗୋଟେ ପ୍ରକାର ବନେଇକି ଦେଖେଇବି।
ଦୀପରେ ଏମିତି ତ ବନେଇଛି କିଛି, ଆଉ କିଛି ଦୀପରେ ବନେଇକି ଦେଖେଇବି। ଦେଖନ୍ତୁ, ଗୋଟେ ଦୀପ ନେଇଛି, ତାପରେ ଜରି ଦେଇ ଦେଇଛି। ଏ ଜରି ଉପରେ ଆମେ ରଖିଦେବା। ଦେଖନ୍ତୁ, ଏଇ ଟାଇପ୍ର କରିକି ବନେଇବା। ୟା ଉପରେ ଗୋଟେ ବଳିତା ଦେଇଦେବା। ବଳିତା ଏମିତି ଦେଇଦେବା। ବଳିତା ଲଗେଇ ଦେଇଛି, ଏମିତି ବାହାର କରିନେବା। ଦେଖନ୍ତୁ, ଆମକୁ ସୁବିଧା ହେବ ଏଇ ଟାଇପ୍ର ବନେଇବା ପାଇଁ। ଏମିତି ମୁଁ ସବୁକୁ ବନେଇ ନେବି। ଆଉ ଗୋଟେ ବି ବନେଇକି ଦେଖାଉଛି। ଜରିରେ ପୂରେଇକି ବନେଇଲେ ଆମକୁ ଟିକେ ସୁବିଧା ହେବ। ଦେଖନ୍ତୁ, ଏମିତି ସବୁ ନେଇଯିବା। ନେଇକି ଗୋଟେ ବଳିତା ଦେଇଦେବା। ଦେଖନ୍ତୁ, ବଳିତାକୁ ଛୋଟ ବଡ଼ ହିସାବରେ ଆପଣ ନେଇପାରିବେ। ନେଇ ପୁରା କଭର୍ କରିଦେବା। ଦେଖନ୍ତୁ, ଏବେ ଆମେ ବାହାର କରିଦେବା। ଆପଣଙ୍କୁ ଯେଉଁ ହିସାବରେ ପସନ୍ଦ, ଆପଣ ସେଇ ହିସାବରେ ବନେଇବେ। ଦେଖନ୍ତୁ, ମୁଁ ତ ଦୁଇ ପ୍ରକାର ବନେଇକି ଆପଣଙ୍କୁ ଦେଖେଇଲି। ଆପଣଙ୍କ ହିସାବରେ ଆପଣ ବନେଇବେ। ଯାହା ବି ଏତିକି ଅଛି ସବୁ, ଆକୁ ଏଇ ଟାଇପ୍ର ସବୁ ମୁଁ ବନେଇ ନେବି। ମୁଁ ସବୁ ଏବେ ବନେଇ ସାରିଛି। ଦେଖନ୍ତୁ, ଗୋଟେ ଷ୍ଟାଇଲର ଧୂପ ଆଉ ଗୋଟେ ଷ୍ଟାଇଲର ଦୀପ ଟାଇପ୍ର ମୁଁ ବନେଇଛି। ଆକୁ ଆମେ ଗୋଟେ ଦିନ ଖରାରେ ଶୁଖେଇବା। ଶୁଖିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଫୁଲ ଧୂପ ଆମର କେତେ ସୁନ୍ଦର ହେଇଛି। 2 ଦିନ ପରେ ଖରାରେ ଶୁଖେଇକି ନେଇ ଆସିଛି। ଏବେ ଆମର ଧୂପ ରେଡ଼ି ଭଗବାନଙ୍କ ପାଖରେ ଅର୍ପଣ କରିବା ପାଇଁ। ଆପଣମାନେ ଘରେ ବନେଇକି ଠାକୁରଙ୍କ ପାଖରେ ଅର୍ପଣ କରନ୍ତୁ, ଦେଖିବେ କେତେ ଶାନ୍ତି ଅନୁଭବ ହେବ। ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ମଶା ମାଛି ବି ଦୂରେଇକି ରହିବେ।